ଭାରତୀୟ ଷ୍ଟାର କ୍ରିକେଟର ରିଙ୍କୁ ସିଂହଙ୍କ ପାଇଁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ଚାଲିଗଲେ ରିଙ୍କୁଙ୍କ ପିତା ଖାନଚାନ୍ଦ ସିଂ। ଆଇସିସି ପୁରୁଷ ଟି-୨୦ ବିଶ୍ବକପ୍ 2026 ମଧ୍ୟରେ ରିଙ୍କୁଙ୍କ ପରିବାର ଉପରେ ଏଭଳି ଏକ ଦୁଃଖର ପାହାଡ଼ ମାଡ଼ି ଆସିଛି। ସୂଚନା ଅନୁସାରେ, ଗତକାଲି ଅର୍ଥାତ୍ ଫେବୃଆରୀ 27 ଶୁକ୍ରବାର ଦିନ ଗ୍ରେଟର ନୋଏଡାର ଯଥାର୍ଥ ହସ୍ପିଟାଲରେ ରିଙ୍କୁଙ୍କ ପିତା ଖାନଚାନ୍ଦ ସିଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘଦିନ ଧରି ଲିଭର କ୍ୟାନ୍ସର ଚତୁର୍ଥ ପର୍ଯ୍ୟାୟରେ ପୀଡ଼ିତ ଥିଲେ। ଗତ କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ରିଙ୍କୁ ସିଂହଙ୍କ କ୍ୟାରିୟର ଗଠନରେ ତାଙ୍କ ପିତାଙ୍କର ଏକ ବଡ଼ ଭୂମିକା ରହିଥିଲା। ଆଲିଗଡ଼ରେ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରୁଥିବା ଖାନଚାନ୍ଦ ସିଂ ଅତି କଷ୍ଟରେ ରିଙ୍କୁଙ୍କୁ ଜଣେ ବଡ଼ କ୍ରିକେଟର ଭାବେ ଗଢ଼ି ତୋଳିଥିଲେ। ବିଶ୍ୱକପ୍ ଚାଲିଥିବା ସମୟରେ ପିତାଙ୍କ ଦେହ ଖବର ପାଇ ରିଙ୍କୁ ଭାରତୀୟ ଶିବିର ଛାଡ଼ି କିଛିଦିନ ପାଇଁ ଘରକୁ ଆସିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ଦଳକୁ ଫେରିଥିଲେ ହେଁ ପିତାଙ୍କ ବିୟୋଗ ଖବର ତାଙ୍କୁ ମର୍ମାହତ କରିଛି। ପୂର୍ବତନ କ୍ରିକେଟର ହରଭଜନ ସିଂ ସୋସିଆଲ ମିଡିଆ ମାଧ୍ୟମରେ ଏହି ସୂଚନା ଦେବା ସହ ରିଙ୍କୁଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପିତାଙ୍କ ଅନ୍ତିମ ସଂସ୍କାର ପାଇଁ ରିଙ୍କୁ ପୁଣି ଥରେ ନିଜ ଗାଁ ଆଲିଗଡ଼କୁ ଫେରିଯାଇପାରନ୍ତି। ଏହି ଦୁଃଖଦ ସମୟରେ ସମଗ୍ର କ୍ରିକେଟ ଜଗତ ରିଙ୍କୁଙ୍କ ସହ ରହିଥିବା କହିଛି। ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଦିବଂଗତ ଆତ୍ମାକୁ ଶାନ୍ତି ମିଳୁ ଓ ରିଙ୍କୁଙ୍କ ପରିବାରକୁ ଏହି ଦୁଃଖ ସହିବାକୁ ଶକ୍ତି ମିଳୁ।